ଇଣ୍ଟେନ୍ସନାଲି ଆଜ୍ଞା, ଯେହେତୁ କୋର୍ଟ ଅର୍ଡରକୁ ମୁଁ ଗୋଟେ ଜିନିଷ କହିବାକୁ, ଏଟଲିଷ୍ଟ କୋର୍ଟ ଅର୍ଡରକୁ ବି ସମ୍ମାନ ଦିଅନ୍ତୁ। କୋର୍ଟ କହିଲେ ମାସକୁ ମାସ 17,000 ଟଙ୍କା ଦେବେ 10, ଯେହେତୁ ମାସ ନ ପୂରଣ, ଏଇଟା ଗୋଟେ ବେସଲେସ୍ ଆଲିଗେସନ ଆଜ୍ଞା। 10 ତାରିଖ, 4 ତାରିଖରେ ଅର୍ଡର ହେଲା, 10 ତାରିଖ 5 ଦିନରେ କହୁଛନ୍ତି 17,000 ଟଙ୍କା ଦିଅନ୍ତୁ। ପ୍ରଥମରୁ ଆମେ କହିଛୁ ଯେ ଡକ୍ଟର ସୁମିତ ବି କୁହନ୍ତି ବା ତାଙ୍କ ପରିବାର ଲୋକ କୁହନ୍ତି, ମ୍ୟାଟର ସବଜୁଡିସ୍, ଆମେ କୋର୍ଟକୁ ସମ୍ମାନ ଦେଉଛୁ। କିନ୍ତୁ ଆମ ପ୍ରଥମରୁ ଆପଣ ଡେ ୱାନ୍ରୁ ଗୋଟେ କଥା କହି ଆସୁଛୁ, ସେ ଇଣ୍ଟେନ୍ସନାଲି ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଆଉ ତାଙ୍କୁ ଅପମାନ କରିବା, ବଦନାମ କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ଦେଖନ୍ତୁ, ଘରେ ପଶିବାର 10 ଦିନ ବି ନ ପୂରଣ ସ୍ୱାମୀଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଉ ବୋଲି କୁହାଯାଉଛି। ପ୍ରତ୍ୟେକ ମାସକୁ ମାସ ଦେବେ, ପ୍ରତି ମାସରେ 10 17,000 ଟଙ୍କା ଦେବେ 10 ତାରିଖ ପୂର୍ବରୁ। ଯେହେତୁ ମାସ ହେଇନି, ତେଣୁକରି 10 ତାରିଖ ଆସେ, 17,000 ଦେବା କଥା ଆସିଲା କୋଉଠୁ? ଏ ଯୋଉ ପିଟିସନ ପକେଇଛନ୍ତି, ପିଟିସନ ଉପରେ ଆମେ ଆଜି କାଉଣ୍ଟର ଦେବୁ। କାଉଣ୍ଟର ପରେ ଅନରେବଲ ଏସଡିଏମ୍ ଯାହା ଆଜି ଅର୍ଡର କରିବେ, କୋର୍ଟ ଅର୍ଡର ଯାହା କରିବେ, କୋର୍ଟ ଅର୍ଡରକୁ ଆମେ ଭାୟୋଲେଟ୍ କରିପାରିବୁନି। କୋର୍ଟ ଅର୍ଡରକୁ ପ୍ରତି ଅକ୍ଷର ଅକ୍ଷରେ ଆମେ ପାଳନ କରୁଛୁ। ପ୍ରଥମରୁ କହିଛନ୍ତି, ଯେହେତୁ କୋର୍ଟ ଅର୍ଡର କରିଛନ୍ତି ମାସକୁ ମାସ ଦେବ, ତ 4 ଦିନ 7 ଦିନ ଭିତରେ କାହିଁକି ବା ସେ ଦେବେ ପଇସା? କୋର୍ଟ ଅର୍ଡରକୁ କାହିଁକି ଅବମାନନା କରିବେ? ତାର ବି ହିୟରିଂ ଆଜି ହବ, ଆଜି ବି ଅର୍ଡର ଆସିବ। ସେ ଅର୍ଡର ଆସିଲେ ଆପଣ ଯାହା ଆସିବ ଆମେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ଯିଏ ବି ଆପଣ ଏଇଠି ଇଣ୍ଟେନ୍ସନାଲି ହିଁ ତାଙ୍କର କ'ଣ ଆପଣ ଏଠି ପୁରା ପ୍ରୁଫ୍ ପାଉଥିବେ, ଯିଏକି ଆପଣ 45 47 ଦିନ ହେଲା ପ୍ରତ୍ୟେକ ଗଣମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଗୋଟେ କଥା କହୁଥିଲେ, ମୋତେ ସ୍ୱାମୀ ଦରକାର, ମୋ ସ୍ୱାମୀ ଦରକାର, ମୋତେ ଘର ଦରକାର, ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ କଥା କହିଛନ୍ତି। କିନ୍ତୁ ଘରେ ପଶିବାର 10 ଦିନ ବି କମ୍ପ୍ଲିଟ୍ ନ ହଉଣୁ ସେ ସ୍ୱାମୀଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ କରିବା କଥା ସେ ଉଠେଇଛନ୍ତି।